ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଡ୍ରାଗନ ଫ୍ରୁଟ୍ର ନାଁ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ ବା ଯଦି ଶୁଣି ନାହାନ୍ତି ତାହେଲେ ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ। ଡ୍ରାଗନ ଫ୍ରୁଟ୍ ପାଖାପାଖି 2-2.5 ବର୍ଷ ପୂର୍ବରୁ ଆମେ ମଧ୍ୟ ଶୁଣିବା ପାଇଁ ପାଇଥିଲୁ, ପାଖାପାଖି 3 ବର୍ଷ ହେବ ଆମେ ମଧ୍ୟ ଶୁଣିବା ପାଇଁ ପାଇଥିଲୁ ଏବଂ ଜାଣିଥିଲୁ କି କିଛି ଚାଷୀ ଭାଇ ଏହାକୁ ଆରମ୍ଭ କରୁଛନ୍ତି। ତ ଆଜିକା ଡେଟ୍ରେ ଯଦି ଦେଖାଯାଏ, ଓଡ଼ିଶାର ବହୁତ ଚାଷୀ ଭାଇ ଡ୍ରାଗନ ଫ୍ରୁଟ୍ର ଚାଷ କରୁଛନ୍ତି। ତ ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାରେ। ଏଠାରେ ଜଣେ ଡ୍ରାଗନ ଫ୍ରୁଟ୍ ଚାଷ କରୁଥିବା ଜଣେ ଚାଷୀ ଭାଇଙ୍କ ପାଖକୁ ଆମେ ଆସିଛୁ ଏବଂ ଏ ଜାଗାରେ ଆସି ଯେଉଁ ପହଞ୍ଚିଛୁ, ଆମେ ଦେଖିଲୁ ବହୁତ ବଡ଼ ଡ୍ରାଗନ ଫ୍ରୁଟ୍ର ଫିଲ୍ଡ ଅଛି। ଏଠାରେ ସେ କେଉଁଭଳି ଭାବରେ ଡ୍ରାଗନ ଫ୍ରୁଟ୍ର ଚାଷ କରୁଛନ୍ତି ବା ଆପଣମାନେ ଯଦି ଡ୍ରାଗନ ଫ୍ରୁଟ୍ର ଚାଷ କରିବା ପାଇଁ ଚାହୁଁଥାନ୍ତି ତାହେଲେ ଏହାକୁ କିଭଳି ଭାବରେ ଆରମ୍ଭ କରିପାରିବେ, ସେସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଜିର ଏଇ ଭିଡ଼ିଓଟିରେ ଦେବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଡ୍ରାଗନ ଫ୍ରୁଟ୍ ବାବଦରେ ଆଜି ଆମକୁ ବୁଝେଇବେ ଭାଇ ଦୁଇ ଜଣ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଦୁଇ ଜଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ମହାପାତ୍ର। ମୋ ଘର ଶେରଗଡ଼, ବାଲେଶ୍ୱର।
ଆଜ୍ଞା।
ଆଜିକୁ ପ୍ରାୟତଃ ବର୍ଷେ ହେଲା ମୁଁ ଏଇ ଡ୍ରାଗନ୍ ଫ୍ରୁଟ୍ସ ଫାର୍ମିଂରେ କାମ କରୁଛି। ବହୁତ ମାନେ ସମସ୍ତେ ପ୍ରାୟତଃ ଆମେ ଶୁଣିଥିଲୁ ଡ୍ରାଗନ୍ ଫ୍ରୁଟ୍ସ ବିଷୟରେ ଶୁଣିଛୁ, କିନ୍ତୁ ଡ୍ରାଗନ୍ ଫ୍ରୁଟ୍ସ ଆମେ ଏମିତି ବି ଦେଖିନୁ। କିନ୍ତୁ ଯାହା ୟୁଟ୍ୟୁବରେ ସର୍ଚ୍ଚ କରିକି ଯାହା ଆମେ ଯାହା ଜାଣିଛୁ ବା ଟିଭି ମାଧ୍ୟମରେ ଯାହା ଜାଣିଛୁ, ପେପର ମାଧ୍ୟମରେ ଯାହା ଜାଣିଛୁ, କିନ୍ତୁ ଇଏ ଫାର୍ମିଂ କରିବା ପାଇଁ ଆମର ମାଲିକ ସୁଭାଶିଷ ବେହେରା, ଯିଏକି ଆମର ଅତି ନିଜର କହିତେ ବସିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସେ ଏଇ ଚାଷ କରିବା ପାଇଁ ମନ ବଳେଇଥିଲେ। ବହୁ ପ୍ରଚେଷ୍ଟା ବଳରେ ଆମେ ଆଜି ଡ୍ରାଗନ୍ ଫ୍ରୁଟ୍ସ ଚାଷଟି କରିପାରିଛୁ।
ଆଚ୍ଛା, ତେବେ ମଉସା ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ ଠିକଣା ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ହଁ, ମୁଁ ହେଲି ଏଇ ଗ୍ରାମର ଲୋକ, ମୋ ନାଁ ଉଗ୍ରେଶ୍ୱର ମହାନ୍ତ। ମୁଁ ଏଇ ସୁଭାଶିଷ ବେହେରାଙ୍କର ଟୋଟାଲ୍ ମୁଁ ଜାଗା ମାନେ କିଣା ପର୍ଯ୍ୟନ୍ତ ମୁଁ ଥିଲି ଆଉ ଏବେ ବି ଅଛି। ତ ଏ ଡ୍ରାଗନ୍ ଫ୍ରୁଟ୍ ତାର ଗୋଟେ ଉଦ୍ଦେଶ୍ୟ ଥିଲା, ସେ କଲା। ତ ଆମେ ଏ ବିଷୟରେ କିଛି ଆମେ ବି ଜାଣିନଥିଲି। ତ ଯାହା ହଉ, ଏବେ ଆମେ ଜାଣି କିଛି ରକମ ଏଇ ଟିଭି ଫିଭି ମାନେ ଆମର ମୋବାଇଲ ମାଧ୍ୟମରେ ଦେଖି ଆମେ ଏଟାକୁ କିଛି ରକମ ମାନେ ସକ୍ସେସଫୁଲ୍ ହେଉଛି ବୋଲି ଜାଣିପାରିଲୁ।
ତେବେ ମଉସା, ଯେଉଁ ସାରଙ୍କ କଥା ଆପଣ କହୁଛନ୍ତି, ଯିଏ ଏଇ ଚାଷ କରିଛନ୍ତି, ସିଏ ବର୍ତ୍ତମାନ କେଉଁଠି ରହୁଛନ୍ତି?
ହଁ, ସେ ବର୍ତ୍ତମାନ ସେ ଆମର ଏଇଠି ମୁଁ ତାକୁ ଆଧାର ଭୋଟର ଟୋଟାଲ୍ କରେଇ ଦେଇଛି ହେଲା। ଏଇ ଆମର ଏଠିକାର ବାସିନ୍ଦା ହେଲେ ସେ କଲିକତାରେ ଚାକିରି କରେ, ସେ ବାଟେ ଥାଏ ଆଉ ମଝିରେ ମଝିରେ ଆସେ, ଆମର କଥା ବୁଝେ ଆଉ ଏଇ କଥା ହେଲା।
ଆଚ୍ଛା, ତେବେ ଜାଣିବା ପାଇଁ ଚାହିଁବି ଆପଣମାନଙ୍କଠୁ, ଯେହେତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣମାନଙ୍କ ହାତରେ ଅଛି, ତେଣୁ ଆପଣମାନେ ୟା ବାବଦରେ ବହୁତ ବିସ୍ତୃତ ଭାବରେ ଜଣାଇ ପାରିବେ ଆମମାନଙ୍କୁ।
ହଁ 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 ହଁ
ତେବେ ଭାଇ, ଆମର ଦର୍ଶକମାନଙ୍କୁ ଏଇଠାକାର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ଏଠିକାର ଆଡ୍ରେସ୍ ମୟୂରଭଞ୍ଜ ମାଇଗାଁ।
ମୟୂରଭଞ୍ଜ ଜିଲ୍ଲାର ଇଏ ମାଇଗାଁ।
ମାଇଗାଁ।
ହଁ ଆଜ୍ଞା।
ଆଚ୍ଛା, ତେବେ ଯେହେତୁ ଆପଣମାନେ ୟାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ତେଣୁ ୟା ବାବଦରେ ଆପଣମାନେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ ଆଜି ଜଣାଇ ପାରିବେ।
ହଁ
ଆଜ୍ଞା।
ହଁ
ତେବେ ପ୍ରଥମ କରି ଜାଣିବା ପାଇଁ ଚାହିଁବି, ଇଏ ତ ଗୋଟେ ନୂଆ ଜିନିଷଟେ, ଯେଉଁଟାକି ଓଡ଼ିଶାରେ ଧାନ ଚାଷ ହେଉଛି, ମୁଗ ଚାଷ, ବିରି ଚାଷ ଏସବୁ ହେଉଛି, କିନ୍ତୁ ଡ୍ରାଗନ ଫ୍ରୁଟ୍ର ଚାଷ କେହି କରିନଥିଲେ।
ହଁ, ନାହିଁ, କିନ୍ତୁ ହେଇନଥିଲା ନା।
ତେବେ ଏଇ ଯେଉଁ ନୂଆ କରି ଜିନିଷଟେ ଯେତେବେଳେ ପ୍ରଥମ କରିକି ହେଲା, ଆପଣମାନଙ୍କର କ'ଣ ୟା ପ୍ରତି ଭାବନା ଥିଲା ଯେ ଇଏ କେମିତି ସତରେ ହେଇପାରିବ କି ନାହିଁ, ଏସବୁ ବାବଦରେ କ'ଣ କହିବେ?
ଆମକୁ ସାର୍ ଟିକେ ଆମର ଯେ ସୁଭାଶିଷ ବେହେରା ସାର୍, ସେଇ ସାର୍ ଆମକୁ ଟିକେ ଇଏ କରି ଆମର ସେଇଠୁ ଆମର ଟିକେ ଆସିଲା, ସେଇ ଇଏରେ ଆମେ କରିଥିଲେ, ବୁଝିଲ ନା।
ଆଜ୍ଞା।
ତ ଯାହା ହଉ କରିକିରି ଆମେ ସକ୍ସେସଫୁଲ୍ ହେଇଗଲେ।
ତେବେ ଭାଇ କୁହନ୍ତୁ ଗୋଟେ ଜିନିଷ ଯେ ଏଇ ଯେଉଁ ଗଛ ଯେତେବେଳେ ଲଗାଗଲା, ସେ ସମୟରେ କେଉଁ ପ୍ରୋସେସ୍ରେ ଲଗାଗଲା?
ହଁ ହଁ ହଁ।
ଇଏ ଯେଉଁ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ କେତେ ଅଛି?
ଧାଡ଼ି
ଧାଡ଼ିକୁ ଧାଡ଼ି 11 ଫୁଟ, ଏଇ ପିଲରରୁ ଏ ପିଲରକୁ 7 ଫୁଟ, 7 ଫୁଟ,
7 ଫୁଟ।
ମାନେ ମନ୍ଦାକୁ ମନ୍ଦା 7 ଫୁଟ, ଧାଡ଼ିକୁ
ଧାଡ଼ିକୁ ଧାଡ଼ି
11 ଫୁଟ।
ଧାଡ଼ି 11 ଫୁଟ।
11 ଫୁଟ ବାସ୍।
ଯେତେବେଳେ ଲଗାଗଲା ସେତେବେଳେ କ'ଣ ଏଇ ଯେଉଁ ଖୁଣ୍ଟ ଗୁଡ଼ିଏ ଆମେ ଦେଖୁଛୁ, ଯେଉଁ ଖୁଣ୍ଟ ଉପରେ ଗୋଟେ ଫର୍ମାଟେ ଅଛି, ଯେଉଁଥିରେ କି ଏସବୁ ଜିନିଷ ତିଆରି ନିଜେ କରିଛନ୍ତି।
ହଁ, ଫାର୍ମା ଅଛି, ହଁ। ଏଟା ଆମେ ନିଜେ ତିଆରି କରିଛୁ। ମୁଁ ନିଜେ ତିଆରି କରିଛି, ବାସ୍।
ଆଚ୍ଛା,
ଖୁଣ୍ଟ ଫାର୍ମା ମୁଁ ଏଇଠି ନିଜେ ତିଆରି କରିଛି।
ପ୍ରଥମେ ଟିକେ କୁହନ୍ତୁ, ଯେଉଁ ସିମେଣ୍ଟ ଖୁଣ୍ଟଟି ଅଛି ସେଇଟା ତା ସହିତ ଏଇଟାକୁ ମାନେ ଏକା ସାଙ୍ଗେ ଇଏ ହେଇଥିଲା ନା ୟାକୁ ଭର୍ତ୍ତି କରାହେଇଛି?
ହଁ, ନା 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 ନା, ଖୁଣ୍ଟକୁ ଆଗେ କରିଥିଲି ତିଆରି, ତାପରେ ଫାର୍ମାଟା ତିଆରି କଲି।
ଆଚ୍ଛା
ଗୋଟେ ଗୋଟେ ଫାର୍ମା ଆଣି ଏଠି ଇଏ କରି ସେଇଟାକୁ ମୁଁ ସବୁ ଇଏ କରିଛି।
ବସେଇ ସେଟିଂ କରି।
କାହିଁ ମିସ୍ତ୍ରୀ ଫିସ୍ତ୍ରୀ ନାହିଁ, ମୋ ନିଜ ଦ୍ୱାରା ଏଇଗା।
ଆଚ୍ଛା। ତେବେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମେ ସିମେଣ୍ଟ ଖୁଣ୍ଟ ବନାଗଲା, ତାପରେ ଏଇ ଯେଉଁ ଫର୍ମାଟି ଦେଖୁଛନ୍ତି ସେ ଫର୍ମା ଆଣିକି ତା ଉପରେ ରଖାଗଲା, ଯାହାଫଳରେ ସେ ଷ୍ଟ୍ରଙ୍ଗ ମଧ୍ୟ ହେଇଛି।
ହଁ, ରଖାଗଲା। ହଁ ହଁ,
ଖୁଣ୍ଟି ଗୁଡ଼ିକ କେତେ ଫୁଟର ଖୁଣ୍ଟ ଅଛି?
ଖୁଣ୍ଟି 7.5 ଫୁଟ।
7.5 ଫୁଟର ଖୁଣ୍ଟି ହେଲେ ହେଇଯାଉଛି।
ହଁ
ବାକି ଯେଉଁ ଆମେ ଦେଖୁଛୁ ଏ ଯେଉଁ ଡ୍ରାଗନ ଫ୍ରୁଟ୍ରେ କିଛି ଫୁଲ ମଧ୍ୟ ଆସିଲାଣି ବର୍ତ୍ତମାନ, ଏଇଥିରୁ କିଛି ଭାଇ ଫଳ ମାନେ ନେଇଛନ୍ତି କି ଏଥିରୁ?
ହଁ ହଁ, ଫଳ ହାରାହାରି ଏଇ ମାସରେ 2000 ରକମ ଟଙ୍କାର ବିକି ସାରିଲେ,
ହଁ, ଏଥିରେ ଫଳ ଦେଇ ବିକ୍ରି ହେଇଛି
ଆଚ୍ଛା, ତେବେ ବହୁତ ଖୁସିର କଥା ଯେ ଏଇ ମାର୍କେଟରେ ମଧ୍ୟ ଡ୍ରାଗନ ଫ୍ରୁଟ୍ର।
ବୁଝିଲ ନା? ଏଇ ଶୁଣନ୍ତୁ, ଆମେ ଲଗେଇଲି ଡିସେମ୍ବର 28, 29, 30ରେ, 31 ପର୍ଯ୍ୟନ୍ତ 4 ଦିନ ଲଗେଇଥିଲି ଗଛକା।
ହୁଁ ହୁଁ
ମାନେ ଏଇ ଗଲା ଡିସେମ୍ବରରେ ଆମର କେତେ 8 ମାସରୁ ଏଇଟା 9 ମାସ ଚାଲିଲା।
ହୁଁ
9 ମାସ ଭିତରେ ଆମର ଫଳ ଆରମ୍ଭ ହେଲା।
ଆଚ୍ଛା
ହେଲା,
ଆଚ୍ଛା ଆଚ୍ଛା, 9 ମାସରେ
ହଁ,
ଆଜ୍ଞା।
ଫଳ ଆରମ୍ଭ ହେଲା।
8 ମାସରୁ ଆରମ୍ଭ ହେଇଥିଲା ଯେ ଏ ଗୋଟେ ଦୁଇଟା ହେଇଥିଲା, ସେଇଟା ଅଫିସ ଷ୍ଟାଫ୍କୁ ଗୋଟେ ଦୁଇଟା ଦିଆ ହେଲା। ଆଉ ଏରକମ କରି ଆମେ କାମ କରୁ।
ହୁଁ ହୁଁ ହୁଁ। ତେବେ ଭାଇ କୁହନ୍ତୁ ଯେ ଯେଉଁ ସମୟରେ ଆପଣ ଗଛ ଲଗେଇଲେ, ଚାରା କେଉଁଠୁ ଆଣିଥିଲେ, କ'ଣ କରିଥିଲେ, ସେ ବାବଦରେ ଟିକେ କୁହନ୍ତୁ।
ଚାରା ଆମେ ହାଇଦ୍ରାବାଦରୁ ଅଣାହେଲା।
ହାଇଦ୍ରାବାଦରୁ ଆଣିଥିଲି।
ହୁଁ,
ତାକୁ ଟ୍ରକ୍ ମାଧ୍ୟମରେ ତ ଏମିତି ତ ସେମିତି ଆଣିହେବନି, ଯେହେତୁ ଗୋଟେ ସୂକ୍ଷ୍ମ ପିଲାକୁ ଯେମିତି ଅଣାଯାଏ ତାକୁ ସେମିତି ହିଁ ଅଣାହେଲା।
ନିଶ୍ଚିତ ନିଶ୍ଚିତ। ହଁ।
ହଁ
ଆଉ ଆଣି ସାରିଲା ପରେ ତାକୁ ବି ଏଠି ଠିକ୍ ଭାବରେ ତା ଯତ୍ନ ନିଆ ହେଇକି ତାକୁ ରଖାହେଲା। ପୁଣି ତାକୁ ଗଛ ମୂଳରେ ପ୍ରୋସେସିଂ କରି ତାକୁ ଲଗେଇବା ପାଇଁ ବି ୱାର୍କରମାନଙ୍କୁ ବି ତଥା ନିଜେ ସହଯୋଗରେ କିଛି ଆମେ ଲଗେଇଲୁ।
ହୁଁ ହୁଁ।
ଏମିତି ଚାଲିଲା ଆଉ।
ତେବେ ଭାଇ ଗୋଟେ ଖୁଣ୍ଟରେ, ଯେଉଁ ଗୋଟେ ଖୁଣ୍ଟଟେ ଦେଖୁଛୁ ଆମେ, ସେଇଥିରେ କେତୋଟି ଚାରା ଲାଗୁଛି?
ହଁ, ଚାରିଟା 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 ହେଲା, ଚାରିଟା।
ଗୋଟେ ଖୁଣ୍ଟରେ ଚାରି କୋଣରେ ଚାରିଟା ହିଁ ଲାଗିବ, ତାର କୋଣରେ ହିଁ ଲାଗିବ।
ଆଚ୍ଛା, ସେଇଟା ପ୍ରତ୍ୟେକ କୋଣରେ ଲାଗିବ ନା ଏ ଯେଉଁ ସାଇଡ଼ରେ ଲାଗିବ?
ନା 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 ନା,
ନା, ଅନଲି ତା କୋଣରେ ହିଁ ଲାଗିବ।
ଆଚ୍ଛା,
ଏଇ କୋଣରେ ଯେଉଁଟାକି ଆମର ହେଉଛି ଏଇ କୋଣରେ, କୋଣ ଦ୍ୱାରା ଲଗାଇବା ଦ୍ୱାରା କ'ଣ ହେବ ନା ତାକୁ ବାନ୍ଧି ବାନ୍ଧିକି ଉପରକୁ ଉଠିବା ପାଇଁ ତାକୁ ସାହାଯ୍ୟ ହେବ, ଯାହାଦ୍ୱାରା କି ଆମେ ତାକୁ ଠିକ୍ ଜାଗାରେ ନେଇକି ତାକୁ ହୋଲ୍ ମାଧ୍ୟମରେ ଦେଇ ତାକୁ ତଳକୁ ଓହ୍ଲେଇ ପାରିବୁ।
ଇଏ ପ୍ରଥମେ ଯାଇକି ଏଇ ହୋଲ୍ ଦେଇକି ପଶିବ, ତାପରେ ଦେଇକି ହଲ୍ ଉପରୁ ବାହାରିବ।
ବାହାରିବ ଆଜ୍ଞା।
ଆଚ୍ଛା, ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇ ଯେଉଁ ଉଠି ଯାଇଛି ଯେଉଁ ପର୍ସନ୍, ଏଇଥିରେ ଫୁଲ ଫଳ ଆସେ କି କିଛି?
ଆଜ୍ଞା ଆଜ୍ଞା ଆଜ୍ଞା, ଏଥିରେ ବି ଫୁଲ ଫଳ ଆସେ
ହଁ ହଁ ହଁ, ତାର ପାଖରେ ହେଲା ଫୁଲ ଅଛି।
ଆଚ୍ଛା, କିନ୍ତୁ ଆମେ ଦେଖୁଛୁ ଯାହା ଯେ ଏଇ ଯେଉଁ ଜିନିଷ ଝୁଲି ଯାଇଛି, ଯେଉଁ ଡାଳ ଗୁଡ଼ା ଝୁଲି ଯାଇଛି, ସେଇଥିରେ ଅଧିକ ମାତ୍ରାରେ ଫୁଲ ରହିଛି ବା
ଆଜ୍ଞା।
ହଁ ହଁ ହଁ,
ହଁ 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 ହଁ
ନୂଆ ନୂଆ ଫୁଲ ଆସୁଛି।
ସେଇଗାରେ ଫୁଲ ହେବ, ସେଇଗାରେ ଟିକେ ବଡ଼ ବି ହେବ। ହେଲା,
ଆଚ୍ଛା, ତେବେ ଏଥିରେ ଯେଉଁ ଏଇ ଯେଉଁ ଖୁଣ୍ଟି ବେସ୍ରେ ଯେଉଁ ଗଛ ଗୁଡ଼ିକ ଅଛି, ସେଥିରେ ଯେଉଁ ଫୁଲ ମାନେ ଫୁଲ ଫଳ ଆସିବ, ସେ କ'ଣ ସାଇଜ୍ରେ ଭଲ ଆସିବନି?
ହଁ, ସାଇଜ୍ରେ ଭଲ ଆସିବ।
ହଁ, ଆସ।
ଯେତେ ଇଏ ମାନେ ଗ୍ରୋଥ୍ ହେବ, ଯେତେ ଓଲ୍ଡ ହେବ, ସେତେ ମାନେ ଟିକେ ଯାହୁଁ ପୁରୁଣା ମାନେ ଟିକେ ମାନେ ଖତ ହେକା ଦେଲେ ସେ ଯାହୁଁ ମୋଟା ସୁସ୍ଥ ସବଳ ହେବ।
ହୁଁ ହୁଁ।
ସେ ଚାହିଁଲେ ବି ଏଇ ଜାଗା ଉପରେ ବି ତାର ହେଉଛି ଫୁଲ ଫଳ ବାହାରି ପାରିବ। ଆମେ ପ୍ରାୟତଃ ଆଗକୁ ଗଲେ ଦେଖିବୁ
ନିଶ୍ଚିତ ଭାବରେ ଆଗରେ
ଏଇ ଦେଖୁন,
ମୂଳରେ, ହଁ,
ମଧ୍ୟ ଅଛି।
ଗଛଟା ଠିକ ମୋଟେଇଟା ଯଦି ଏଇ ମାପରେ ଆସିବ, ଏଇ ଜାଗାରେ ଯଦି ଫୁଲଟା ହେବ,
ମୂଳରେ ହିଁ।
ହୁଁ,
ସେଇଠି 400 ଉପରେ ଫୁଲଟା ମାନେ ଫଳଟା ହେବ।
400 ଗ୍ରାମ ଭଳିଆ ଗୋଟେ ଗୋଟେ
ହଁ, ଗୋଟେ ହେବ।
ହଁ ହଁ ହଁ, ଉପରେ
ଫଳ ହେବ।
ତାମାନେ ଆମର ଏଇଠି ହେଲା, ଏଇଟା ଟିକେ ମୋଟା ଗଛଟା ଅଛି, ଏଇଟା ଟିକେ ମାନେ ଫଳଟା ଟିକେ ବଡ଼, ଏଇଟା ଟିକେ ସରୁଆଟା ହେଲା।
ଆଚ୍ଛା
ଏଇଟାର ଯଦି ଫୁଲ ଆସିଲା, ଏ ଟିକେ ଛୋଟିଆ ହେବ।
ଆଚ୍ଛା ଆଚ୍ଛା। ତେବେ ଆଜି ପର୍ଯ୍ୟନ୍ତ ଯେତିକି ଫଳ ଆପଣ ବିକ୍ରି କରିଛନ୍ତି, କହୁଥିଲେ କି ଟଙ୍କା 2000 ଫଳ ଆପଣ ବିକ୍ରି କରିସାରିଲେଣି 8-9 ମାସ ଭିତରେ, ତ ଗୋଟେ ଗୋଟେ ଫଳର ସାଇଜ୍ କେତେ ରୁହେ, କେତେ ଗ୍ରାମର ଗୋଟେ ଗୋଟେ ଫଳର ସାଇଜ୍ ରହୁଛି?
ହଁ ହଁ, ଗୋଟେ ଗୋଟେ ଫଳର ସାଇଜ 300ରୁ 400, 450 ପର୍ଯ୍ୟନ୍ତ ରହୁଛି।
ଗୋଟେ 450 ଆମେ ଏମିତି ହେଉଛି।
ଆଚ୍ଛା, କେତେ ଲେଖା ରେଟ୍ରେ ବିକ୍ରି କରୁଛନ୍ତି?
ଆମେ
ଆମର ଦେଖୁନ୍, ଏଇ ଓଡ଼ିଶା ଭିତରେ ୟାର ମାନେ ବେପାର ନାହିଁ ତ, କେହି ଜାଣି ବି ନାହାନ୍ତି।
ଚାଷ।
ବେତନଟି ଉପରକୁ ନେଲେ ସେମାନେ କହୁଛନ୍ତି ଏଗା କି ଫଳ କି ନେଇ ଆମେ ଜାଣିନି। ତ ସେଇ ଭିତରେ ଆମକୁ ଟିକେ ଇଏ କରି 160, 70ରେ ଆମକୁ ଦେଇତେ ହେଉଛି।
ଗୋଟେ ଗୋଟେ ଫଳ ଆପଣ 160-70 ବିକ୍ରି କରୁଛନ୍ତି?
ନା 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 ନା, ଫଳକା ଆମେ 50 ଟଙ୍କା କରି ଦେଉଛି ଗୋଟେ ଗୋଟେ ଫଳ।
ଆଉ ଆଚ୍ଛା ଆଚ୍ଛା ଆଚ୍ଛା
ଯେ କେଜି ହିସାବ ନେଇଛି ତାକୁ 160, 70 କରି ଦିଆହେଉଛି ଆଉ।
ଆଚ୍ଛା ଆଚ୍ଛା, ମାନେ ଗୋଟେ ପିସ୍ ଆପଣ ଯଦି ଦେଉଛନ୍ତି ତାହେଲେ 50 ଟଙ୍କା ରେଟ୍ରେ ଦେଉଛନ୍ତି, ଆଉ ଯେଉଁମାନେ ଧରନ୍ତୁ କେଜି ହିସାବରେ ନେଉଛନ୍ତି, ଓଜନ ହିସାବରେ, ତାଙ୍କୁ 160 ଟଙ୍କା ଲେଖା କେଜିରେ ଦେଉଛନ୍ତି।
50 ଟଙ୍କା। ହଁ, ବାସ୍।
ଆଚ୍ଛା, ତେବେ ବହୁତ ଲୋକ ମଧ୍ୟ କୁହନ୍ତି କି ୟାର ବହୁତ ଭଲ ଡିମାଣ୍ଡ ଅଛି ଓଡ଼ିଶାରେ।
ହଁ,
ଯେମିତି ମଉସା କହିଗଲେ କି ଏଠାକାର ଲୋକାଲ୍ ମାର୍କେଟରେ ୟାର ଡିମାଣ୍ଡ ବିଶେଷ ନାହିଁ, କାରଣ ଲୋକମାନେ ୟା ଉପରେ ଏତେ ଅବଗତ ନାହାନ୍ତି କି ଏଇ ଜିନିଷଟି କ'ଣ, ୟାକୁ ଖାଇବା ଦ୍ୱାରା କ'ଣ ସବୁ ହୁଏ, ଏସବୁ ବାବଦରେ ଲୋକଙ୍କୁ ଜଣା ନାହିଁ।
ନା, ଜାଣିନାହାନ୍ତି।
ତେବେ କିଛି କିଛି ଲୋକ ମଧ୍ୟ ଜାଣିଲେଣି ଏ ବାବଦରେ। ତେବେ ଭାଇ, ଆପଣଙ୍କର ଯେଉଁ ଅନର ଯିଏ ଅଛନ୍ତି, ସିଏ ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ୟାକୁ ଓଡ଼ିଶାରେ ହିଁ ବିକ୍ରି କରିବେ ନା ଓଡ଼ିଶା ବାହାରକୁ କେଉଁଠି ପଠେଇବେ?
ଭବିଷ୍ୟତ ବି ତାଙ୍କର ଲକ୍ଷ୍ୟ ସେୟା ଅଛି ଯେ ଟୋଟାଲି ଆମର ଯେତିକି ଆଉ ବା ଜମି ଅଛି, ସେୟାକୁ ହିଁ ଆମର ହିଁ ଡ୍ରାଗନ୍ ଫ୍ରୁଟ୍ସ ହିଁ ଚାଷ ହେବ। କାହିଁକିନା 17 ଏକର ଜାଗାରେ ହିଁ ଆମେ ତ ବର୍ତ୍ତମାନ 2.5 ଏକର ଜାଗାରେ ଆମେ ହେଉଛୁ ଏଇଟାକୁ ଫାଷ୍ଟ ଷ୍ଟାର୍ଟିଂ କରିଛୁ। ତାପରେ ବାବୁଙ୍କର ଏମ୍ ତଥା ଆମମାନଙ୍କର ବି ପ୍ରଚେଷ୍ଟା ବଳରେ ଆମେ ଚାହୁଁଛୁ ଯେ ଟୋଟାଲି ସବୁ ଆଉ ବାକି ଯେଉଁ ରହିଲା 14 ଏକର, ଆମେ ତାକୁ ହିଁ ଡ୍ରାଗନ୍ ଫ୍ରୁଟ୍ସ ହିଁ କରିବୁ। କାରଣ ଖାଲି ଏଠି ନୁହେଁ, ଓଡ଼ିଶାର ନୁହେଁ, ବାହାରକୁ ବି ମଧ୍ୟ ଆମେ କିଛି ରପ୍ତାନି କରିବା ପାଇଁ ବି ଚେଷ୍ଟା ଚଲେଇଛୁ।
ତେବେ ବହୁତ ଭଲ ଲକ୍ଷ୍ୟଟେ ରଖିଛନ୍ତି। ଆମର ଓଡ଼ିଶା ମାଟିରୁ ଫଳ ଯାଇ ଅନ୍ୟ ରାଜ୍ୟରେ ମଧ୍ୟ ବିକ୍ରି ହେବ, ସେ ଜିନିଷ ଆମର ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବହୁତ ଗର୍ବର କଥା। ତେବେ ଆପଣମାନେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣମାନେ ଏ ଜିନିଷ ଉପରେ ଭରସା କରି ଏ ଚାଷ କରି ଏତେ ଆଗକୁ ନେଇଛନ୍ତି ଏବଂ ଫଳ ମଧ୍ୟ ବାହାର କରି ବିକ୍ରି କଲେଣି, ସିଏ ହେଉଛି ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେଉଁ କାମରେ ବି ଆପଣମାନେ ହାତ ଦେଉଛନ୍ତି, ଆଜିକା ଡେଟ୍ରେ ଦେଖନ୍ତୁ ଯେତିକି ବି ନୂଆ ନୂଆ ଜିନିଷ ଆସୁଛି, ତା ଉପରେ ଯେଉଁମାନେ ବି ହାତ ଦେଉଛନ୍ତି ବା ଯେଉଁମାନେ ବି ସେ କାମରେ ଆଗଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଉଛନ୍ତି। ମଉସା, ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ପ୍ରଥମ କରି ଗଛ ଲଗାଗଲା, ସେ ସମୟରେ ଗଛର ସାଇଜ୍ କେତିକି ଥିଲା? ମାନେ ଗୋଟେ ଗଛର ଉଚ୍ଚତା କେତେ ଥିଲା?
ଆମେ ଯେତେବେଳେ ଲଗେଇଲି, ଗଛର ଉଚ୍ଚତା ମାନେ 4 ଇଞ୍ଚରୁ 6 ଇଞ୍ଚ ଭିତରେ ଥିଲା।
4 ଇଞ୍ଚରୁ 6 ଇଞ୍ଚ ବୋଲେ ଏତିକି?
ହଁ।
ଆଚ୍ଛା, ଆପଣଙ୍କର ଲଗେଇବା ସମୟରେ କ'ଣ ସବୁ ଖତ ସାର ଦେଇଥିଲେ?
ଲଗେଇବା ସମୟରେ ଖାଲି ଅଳ୍ପ ଅଳ୍ପ DAP ଟିକେ ଟିକେ ଦେଇଥିଲେ, ସେଇ ସେତିକି ବେଳେ, ଆଉ ଦେଇନି, ଆଉ ଖାଲି ଖତ ଦେଇଥିଲି।
ଆଜି ପର୍ଯ୍ୟନ୍ତ ଏଥିରେ ଆଉ କୌଣସି ସାର ଦିଆଯାଇନି, କେବଳ ଖତ ଦିଆଯାଇଛି?
ନା, ଖାଲି ଖତ ଦିଆହେଇଛି।
ଆଚ୍ଛା, ତେବେ ଭାଇ, ଆପଣ ତ ଦେଖୁଛୁ ଆମେ ଆପଣ ଡ୍ରିପ୍ ଇରିଗେସନ୍ କରେଇଛନ୍ତି, ବୁନ୍ଦା ଜଳସେଚନ। ତ ୟାକୁ ଗୋଟେ ଜିନିଷ ଅସୁବିଧା ହେଉଥିବ ଆପଣଙ୍କୁ ଯେ ପାଣି ମଡ଼େଇବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଡ୍ରିପ୍ କରେଇଛନ୍ତି। ଡ୍ରିପ୍ଟା କେତେ ଦିନକୁ ଥରେ ଲେଖା ମାନେ ଚଲେଇବା ପାଇଁ ପଡ଼େ?
ହଁ, ଡ୍ରିପ୍ଟାକୁ ଚଲାଯିବା ପାଇଁ ତାର ହେଉଛି ପାଗ ନେଇକି, ୟାକୁ ତ ପାଣି ହାଲକା ପାଣିରେ ହିଁ ଇଏ ଚାଷ ହୁଏ। ଆଉ ବେଶୀ ପାଣି ଦେଲେ ବି ଆଉ ମୂଳ ପଚିବ। ତେଣୁ ଆକୁ ସେଇ ଲିମିଟ୍ ଅନୁସାରେ ଗୋଟେ ପାର ଗଛ ଯାକ 4 ଲିଟର ପାଣି ଏମିତି ଖାଇବ ପାର ମୂଳରେ। ସେମିତି ପାଇଁ ଡ୍ରିପ୍ ସିଷ୍ଟମଟା ହିଁ ତାକୁ ଆମେ ଏଇ ଡ୍ରିପ୍ ସିଷ୍ଟମଟା ଏଇଟା କରିଛୁ, ଯେଉଁଟାକି ପାଣି ତାର ବୁନ୍ଦା ବୁନ୍ଦା ହୋଇ ତାର ଚାରିପାଖେ ଇଏ ହେବ। ମନ୍ଦା ସିଷ୍ଟମ ବି କରାଯାଇଛି ଏ ଡ୍ରିପ୍ଟାକୁ।
ଆଚ୍ଛା, 4 ଲିଟର ଯେଉଁ କହିଲେ, ଏ ଯେଉଁ କଥାଟା କହିଲେ କି 4 ଲିଟର କଥା, ଇଏ କ'ଣ ଗୋଟେ ଗଛରେ 4 ଲିଟର ପାଣି ଲାଗୁଛି?
ଆଜ୍ଞା।
ମାନେ ଗୋଟେ ମନ୍ଦାରେ?
ହଁ ଆଜ୍ଞା, ଚାରି ପାଖେ ଡ୍ରିପ୍ ଲାଇନ୍ରେ ଚାରିଟା ହିଁ ରହିଛି। ତା ନବ୍ ଦ୍ୱାରା ହିଁ ସେ ବାହାରିବ। ପ୍ରତ୍ୟେକ ମନେ କରନ୍ତୁ ଖରା ବହୁତ ହେଉଛି, ତାହେଲେ ତା ପାଇଁ ହେଉଛି ପାଣିଟା ହିଁ ଚଲେଇବାକୁ ପଡ଼ିବ।
ଆଚ୍ଛା, ତେବେ ୟାକୁ କୌଣସି ମେଡ଼ିସିନ ପତ୍ର, ଯେମିତିକି ୟାକୁ ଲଗେଇବା ସମୟରେ କିଛି ଫଙ୍ଗିସାଇଡ୍ ବା କୌଣସି ଉଇ ମାରିବା ମେଡ଼ିସିନ ଏମିତି କିଛି ଦିଆଯାଏ କି?
ଅଛି। ଏହାର ହେଉଛି ପ୍ରଧାନ ଶତ୍ରୁ ହେଲା ହେଉଛି ଉଇ ଆଉ ହେଉଛି ଆମର ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ଯେଉଁଟା।
ଆଚ୍ଛା, ସେଇଟା ତ ସବୁ ଜାଗାରେ ଅଛି, ଓଡ଼ିଶାର ସମସ୍ତ ଜାଗାରେ ନାଲି ପିମ୍ପୁଡ଼ି, ଉଇ ଏମାନେ ତ ଅଛନ୍ତି। ତ ସେଥିପାଇଁ କ'ଣ ସବୁ ମେଡ଼ିସିନ ଦିଆଯାଉଛି?
ୟାର କେବଳ ପିମ୍ପୁଡ଼ି ମାରିବା ପାଇଁ, ଉଇ ମାରିବା ପାଇଁ କେବଳ ହିଁ ଗୋଟେ ହିଁ ହେଉଛି ଗେମାକ୍ସିନ୍। ତାକୁ ଘାସ ଯେତେବେଳେ କ୍ଲିନ୍ କରାଯାଏ, ତାପରେ ଚାରି ପାଖରେ ତାକୁ ହେଉଛି ଗେମାକ୍ସିନ୍ଟା ହିଁ ଦିଆଯାଏ। ଆଉ ତା ପୁଣି ହେଉଛି ସ୍ପ୍ରେ କରିବା ହେଲେ ଫଞ୍ଜିସାଇଡ୍ ସ୍ପ୍ରେ କରିବାକୁ ହେବ ପ୍ରତି 45 ଦିନକୁ।
ସେଇଟା ସ୍ପ୍ରେଟି ମାନେ ଗଛରେ କରାଯାଏ ନା ତା ମୂଳରେ?
ନା, ଗଛ ସାରା, ଗଛ।
ଗଛ ଯାକ କରାଯାଏ। ତେବେ ଲୋକଙ୍କର ଜାଣିବା ପାଇଁ କିଛି ଇଚ୍ଛା ଥିବ, ଯେମିତିକି ଆପଣ ଏଥିରେ ପାଣି ଦେଉଛନ୍ତି, ପାଣି ଦେଇ ସାରିଲା ପରେ ଧରନ୍ତୁ ସମ୍ପୂର୍ଣ୍ଣ ଖରା ସିଜିନ୍, ଖରା ସିଜିନ୍ରେ ଧରନ୍ତୁ ପାଣି ଦେଉଛନ୍ତି, ଆଜିକା ଡେଟ୍ରେ ପାଣି ଦେଉଛନ୍ତି, ସିଏ ପୁଣି ଆସନ୍ତାକାଲି ଶୁଖି ଯାଉଥିବ, କାହିଁକିନା ଏ ମାଟି ମଧ୍ୟ ଶୁଖିଲା ମାଟି। ତେଣୁ କେତେ ଦିନ ଅନ୍ତରରେ ଥରେ ଲେଖା ପାଣି ଦେଉଛନ୍ତି?
ସେମିତି କିଛି ନାହିଁ। ଆମର ଟିକେ ଖରା ହେଉଛି, ତାହେଲେ ଡ୍ରିପ୍ ଇଏଟାକୁ ଆମେ ହେଉଛି, ଏଇଟା ଆମର 24ଟା ଲାଇନ୍ ଅଛି, 24ଟା ଲାଇନ୍ରୁ ଆମେ ଅଧା ଅଧା କରିଦେଇଛୁ। ଥରେ ୱେଷ୍ଟ ସାଇଡ଼୍ ଦେଲୁ, ଥରେ ଇଷ୍ଟ ସାଇଡ଼୍କୁ ଦେଲୁ। ତେଣୁ ଆମେ ଏମିତି ଭାଗ, ଆଜି ଧର ଦେଲୁ ଏପଟେ ହେଉଛି 12 ଲାଇନ୍ଟା ଦେଲୁ, ଆରପଟେ ପୁଣି 12 ଲାଇନ୍, ଏମିତି କରି ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ହିଁ ଏପଟ ସେପଟ ହିଁ କରିବାକୁ
ଆଚ୍ଛା, ଦିନେ ଛାଡ଼ି ଦିନେ ଏପଟ ସେପଟ କରିକି ଦେଉଛନ୍ତି। ଆମେମାନେ ମଧ୍ୟ ଦେଖୁଛୁ ଏଇ ଯେଉଁ ଷ୍ଟେଜ୍ ବର୍ତ୍ତମାନ ଅଛି, ଇଏ କ'ଣ ଫୁଲର କଢ଼ ଆସିଛି?
ହଁ, ଏଇଟା ବର୍ତ୍ତମାନ ଫୁଲର କଢ଼ ଆସିଛି।
ଆଉ ଏଇ ଯେଉଁ ଷ୍ଟେଜ୍ଟା ଦେଖୁଛୁ, ଇଏ କ'ଣ? ମାନେ ଇଏ ହେଉଛି ଫଳ?
ଏଇଟା ଫଳ ଆସିଛି।
ଆଚ୍ଛା, ଇଏ ଫୁଲ ଫୁଟିଲା ପରେ ଫଳ ଆସିଲେ ଏମିତି ଫଳ ଆସିବ। ୟାକୁ ଗୋଟେ ଥର ଧରନ୍ତୁ ଇଏ ଫୁଲ ଆସିଲା, ଫୁଲ ଆସିକିରି ଇଏ ଫଳ ହେବା ପାଇଁ କେତେ ଦିନ ସମୟ ଲାଗୁଛି?
ମାସେ।
ଗୋଟେ ମାସରେ ଫଳ ହେଇଯାଉଛି?
ଆଜ୍ଞା, ପାଚି ଯାଉଛି।
ଆଚ୍ଛା, ମାନେ ଫୁଲ ଆସିବାଠୁ ଗୋଟେ ମାସ ପରେ ଆପଣ ବିକ୍ରି କରିପାରିବେ।
ଆଜ୍ଞା।
ଇଏ ବର୍ଷରେ କେତେ ଥର ଫଳୁଛି, ମାନେ ଯେବେଠୁ ଆପଣ ଲାଗିଲାଣି?
ନା, ଶୁଣନ୍ତୁ, ଆମେ ତ ଏଟା ଏଇ ପ୍ରଥମ ଦେଖୁଛି, ଏଇ ଫଳ ଆରମ୍ଭ ହେଇଛି। ତ ବର୍ଷ ସାରା ଫଳିବ। ତ ୟାର ସେଇ ରକମ 15 ଦିନକୁ ଥରେ ଫୁଲ ଆସିବ। ସେଇ ଫୁଲ ସରିଲେ ଆଉ 15 ଦିନ ଆଉ ଥରେ ଫୁଲ ଆସିବ।
ମାନେ ଇଏ ବର୍ଷ ଯାକ ଫଳୁଥିବ?
ହଁ, ବର୍ଷ ସାରା ଫଳିବ।
ଆଚ୍ଛା, ତ ଆଉ ୟାର ଗୋଟେ ଗଛ ଧରନ୍ତୁ ଲଗାଗଲା, ସେ ଗଛର ଲାଇଫ ଲଙ୍ଗ କେତେ ଦିନ?
ୟାର ବନ୍ଦ ଥିବ।
20 ବର୍ଷ।
20।
20 ବର୍ଷ ପର୍ଯ୍ୟନ୍ତ ଫଳ ଦବ?
ଆଜ୍ଞା।
ବହୁତ ସୁନ୍ଦର ଜିନିଷଟେ। ଯେହେତୁ ଥରେ ଲଗେଇଦେଲେ, ଯେମିତିକି ଆପଣ ଆମ୍ବ ଗଛ ଥରେ ଲଗାଉଛନ୍ତି, 25 ବର୍ଷ ପର୍ଯ୍ୟନ୍ତ ସେ ଫଳ ଦେଉଛି, ଇଏ ମଧ୍ୟ ସେମିତି 20 ବର୍ଷ ପର୍ଯ୍ୟନ୍ତ ଫଳ ଦେବ।
ଫଳ
ଆଉ ଗୋଟେ ସୁନ୍ଦର କଥା କହିଲେ କି ଇଏ ମାନେ ଗୋଟେ ଥର ଫଳ ସରିଲା ପରେ ପୁଣି ଆଉ ଥରେ ମାନେ ଫୁଲ ଆସୁଛି।
ଫୁଲ ଆସୁଛି।
ତେବେ ଇଏ ଯେଉଁ ଲଗେଇଲେ ଆପଣ, ଇଏ ଲଗେଇବାରେ ଧରନ୍ତୁ ଗୋଟେ ଖୁମ୍ବରେ ଯେତିକି ଚାରା ଲାଗୁଛି, ସିମେଣ୍ଟ ଖୁଣ୍ଟ ଲାଗୁଛି ବା ଯେତିକି ଯତ୍ନ ତାକୁ ନିଆଯାଉଛି, ଗୋଟେ ଖୁଣ୍ଟ ପିଛା ଖର୍ଚ୍ଚ କେତେ ଆସିଯିବ?
2000 ପାଖାପାଖି।
ପାଖାପାଖି 2000 ଟଙ୍କା ଖର୍ଚ୍ଚ ଆସିବ ଗୋଟେ ବର୍ଷ ଭିତରେ।
ଗୋଟେ ବର୍ଷ।
ମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ଏଇ ଯେଉଁ 8-9 ମାସ ଭିତରେ ଆପଣ ଗୋଟେରେ 2000 ପାଖାପାଖି ଟଙ୍କା ଖର୍ଚ୍ଚ ଆସିଲା।
ଚାରା ପାଖରୁ, ତାର ଯୋଉ ଖତ ପାଖରୁ, ତାକୁ ମାନେ ଉପରକୁ ବଢ଼ିବା ପର୍ଯ୍ୟନ୍ତ, ଫଳ ଆସିଲା ପର୍ଯ୍ୟନ୍ତ।
ଆଚ୍ଛା, ଆମେ ମଧ୍ୟ ଦେଖୁଛୁ, ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଗଛ ଅଛି, ୟାର ଚେର ମଧ୍ୟ ସେ ସିମେଣ୍ଟ ଖୁଣ୍ଟକୁ ଲାଗିକିରି ଅଛି।
ବାସ୍ ବାସ୍।
ହଠାତ୍ ଇଏ ଗୋଟେ ଥର ଧରନ୍ତୁ ଉଠିଗଲା, ତାପରେ ଇଏ ହଠାତ୍ ଆଉ ପଡ଼ିବ ନାହିଁ।
ନା।
ଦେଖୁଛନ୍ତି, ବହୁତ ଟାଣ ମଧ୍ୟ ଅଛି, ଇଏ ହଠାତ୍ ପଡ଼ିବ ନାହିଁ। ତେବେ ଭାଇ, ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ଧରନ୍ତୁ ଇଏ ଗଛ ଉଠିଗଲା, ଉଠି ଯାଇକି ପୁଣି ଆଉ ଥରେ ଏପଟେ ଓହ୍ଲଉଛି, ଇଏ କେତେ ଦୂର ଯିବ ନା ୟାକୁ କାଟିବା ପାଇଁ ପଡ଼େ?
ନା।
ନା, ଇଏ ତାର ଲମ୍ବାଇ
ଲମ୍ବା ହେଇ ଆମର ଏତେ ପର୍ଯ୍ୟନ୍ତ ଆସିବ।
ମାନେ ତଳ ପର୍ଯ୍ୟନ୍ତ ପହଞ୍ଚିଯିବ।
ତାପରେ ଆମେ ସେଟାକୁ କାଟିବା, ଚାରା କରିବା।
ଓ ଆଚ୍ଛା।
ଏଇଥିରୁ ବି ଚାରା କରିହବ।
ମାନେ ୟା ଅଗରୁ ଯୋଉଟା ବାହାରିବ ତାକୁ ଆପଣ ଚାରା ବନେଇବେ।
ଏଇଠୁ ଚାରା କରିବା ଆମର। ଚାରା କରିବା।
ଆଚ୍ଛା, ତେବେ ସେଇଟା ତ ବହୁତ ଭଲ କଥା ଯେ ଆପଣ ନିଜେ ମଧ୍ୟ ଚାରା କରିକି ବିକ୍ରି କରିପାରିବେ ବା ନିଜେ ଲଗେଇକି ଆଗକୁ ବଢ଼ିପାରିବେ।
ଲଗେଇବା।
ତେବେ ଦର୍ଶକ ବନ୍ଧୁ, ଆମେ ପ୍ଲଟ୍ର ଆଉ ଗୋଟେ ପାର୍ଶ୍ୱରେ ଆସି ପହଞ୍ଚିଛୁ। ଭାଇ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଗଛ ରହିଛି ତାର କୌଣସି ରୋଗ ରହିଛି କି ନାହିଁ। ଫୁଲ ତ ଆମେ ଦେଖୁଛୁ, କେତେ ସୁନ୍ଦର ଫୁଲ ମଧ୍ୟ ଫୁଟିଛି, ଏବଂ ଏ ଯେଉଁ ଗଛରେ କ'ଣ ସବୁ ରୋଗ ରହିଛି ଏବଂ ତାର ନିରାକରଣ କେମିତି କରନ୍ତି?
ହଁ, ଗଛରେ ଦେଖିତେ ଗଲେ ରୋଗ ତାର ହେଉଛୁ ଏମିତି ତାର ହେଉଛୁ ଟିକେ ଟିକେ ହେଉଛୁ ପଚିଯାଏ। ତାକୁ ପଚିଗଲେ ତାକୁ ମାନେ ଟୋଟାଲି କାଟିବାଟା ଉଚିତ ନୁହେଁ। ତାକୁ ଏମିତି ତାକୁ ଯେମିତି କ୍ଲିୟର ହେଇପାରିବ, ତାକୁ ସେମିତି ତାକୁ କ୍ଲିୟର କରିକି ଏଇ ଜାଗାଟାକୁ ହିଁ ପରିଷ୍କାର କରିଦେଲେ ଗଛଟା ବି ଯେ ସୁସ୍ଥ ସବଳ ହେଇକି ରହିଛି, ପୁଣି ସେଇ ସୁସ୍ଥ ସବଳ ହେଇକି।
ମାନେ ଯେଉଁ ପର୍ସନଟି ସଢ଼ି ଯାଇଛି, ସେ ପର୍ସନଟି କାଟିକି ବାହାର କରିଦିଆଯିବ।
ସେ ପର୍ସନଟା ହଁ, ସେଇ ପର୍ସନଟା ଆମେ କାଟିକି ବାହାର କରିଦେବୁ। ଆଉ ବିଶେଷ କରି ଏଇ ପଚା ଜିନିଷ, ପଚା ରୋଗଟା ହିଁ ଲାଗିଯାଏ ବେଳେବେଳେ।
ଏଇଠି ପର୍ଯ୍ୟନ୍ତ କାଟ।
ହଁ, ତେଣୁ ଏଇଟାକୁ ହିଁ ଧ୍ୟାନ ଦେଇତେ ହୁଏ। ଆଉ ବିଶେଷ କରି ୟାର ଗୋଟେ ଫୁଟଫୁଟିକା ଗୋଟେ।
ଆଚ୍ଛା, ଧରନ୍ତୁ ଏଇ ଜାଗାରେ ସଢ଼ିଗଲା, ଆପଣ କହୁଛନ୍ତି ଏଇ ଜାଗା ପର୍ସନଟିକୁ କାଟିଦେବେ। କାଟିଦେବେ ମାନେ ତାର କ'ଣ ୟା ସହିତ କୌଣସି ଲିଙ୍କ ରହିବନି, ନଷ୍ଟ ହେଇଯିବ ଉପର ପର୍ସନଟା ନା କ'ଣ?
ପୁରା କାଟିଦେଲେ ଇଏ ଉପର ଗଛଟା ଯେ ବଢ଼ିଯାଇଛି ସେ ମରିଯିବ। କିନ୍ତୁ ଆମେ ଯଦି ୟାକୁ କ୍ଲିୟର କରିଦେବା, ତାହେଲେ ଇଏ ପୁଣି ଯେମିତି ସୁସ୍ଥ ସବଳ ହେଇକି ରହିଛି, ସେମିତି ସୁସ୍ଥ ସବଳ ହେଇକି ରହିବ।
ମାନେ ୟାକୁ ଚାଞ୍ଚିକି ସଫା କରିଦେଲେ ସେ ତାର ରହିବ।
ଆଜ୍ଞା।
ଆଚ୍ଛା। ତେବେ ଭାଇ, ଆଉ କ'ଣ ସବୁ ରୋଗ ରହିଛି ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କାହିଁକିନା ଏଇଠି ଗୋଟେ ଗଛଟେ ଅଛି ଯେଉଁଥିରେ ଆପଣ କିଛି ଗେମାକ୍ସିନ୍ ବୋଧେ ପକେଇଛନ୍ତି। ୟା ବାବଦରେ ଟିକେ କୁହନ୍ତୁ, କାହିଁକି ଏଇଟା କ'ଣ ଅସୁବିଧା ହେଇଛି ଏଥିରେ?
ହଁ, ୟାର ଗେମାକ୍ସିନ୍ ପକେଇବାର ମୂଳ କାରଣ ହେଲା ଯେ ଗଛ ମୂଳରେ ଗଛ ଘାସ ହେଇଯିବ ମାନେ ତାକୁ କ୍ଲିନ୍ କରିବାକୁ ପଡ଼ିବ। କ୍ଲିନ୍ କରିବା ସଙ୍ଗେ ସଙ୍ଗେ ଯେ କହିଥିଲି ମୁଁ ପିମ୍ପୁଡ଼ି ଆମର, ଆଉ ସେ ପିମ୍ପୁଡ଼ିକୁ ଆଉ ଉଇ ଇଏ କ'ଣ କରନ୍ତି ନା ଗଛକୁ ହେଉଛି ଚେର କାଟି ଦିଅନ୍ତି ମୂଳରୁ, ଯାହାଦ୍ୱାରା କି ଅଗ ବି ଖାଇଦିଅନ୍ତି। ଏମିତି କେତେଟା ହେଉଛି ଗଛ ହେଉଛି ଅଗ ଖାଇଥିଲା, ଯାହାଦ୍ୱାରା କି ଆମେ ତାକୁ କାଟିକି ପୁଣି ଗେମାକ୍ସିନ୍ ଚାରିପଟେ ପକେଇ ଇଏ ପୁଣି ନୂଆ ତାର ହେଉଛି ଫଙ୍ଗାସ୍ ବାହାରିଛି।
ଆଚ୍ଛା, ଏଇଠୁ ଯେଉଁ କଟା ଯାଇଛି, ସେଇଥିପାଇଁ କଟା ଯାଇଛି?
ଆଜ୍ଞା, ସେ ପିମ୍ପୁଡ଼ି ଖାଇଥିଲେ।
ପିମ୍ପୁଡ଼ି କ'ଣ ଏ ଗଛକୁ ଖାଇଦଉଛି?
ଆଜ୍ଞା, ପିମ୍ପୁଡ଼ି ତାକୁ କ'ଣ ମିଠା କ'ଣ ଲାଗୁଛି, ମିଠା ଭଳିଆ ତାକୁ ସେ ରଙ୍ଗା ପିମ୍ପୁଡ଼ି ହିଁ ଧରୁଛି।
ମାନେ ଲାଲି ପିମ୍ପୁଡ଼ି ଯୋଉଟା?
ନାଲି ପିମ୍ପୁଡ଼ି।
ସେ ପିମ୍ପୁଡ଼ି ଏଇ ଗଛକୁ ଖାଇକି ନଷ୍ଟ କରିଦଉଛି?
ନଷ୍ଟ କରିଦଉଛି ପୁରା ମଝିରେ।
ଯୋଉଠୁ ଖାଇଦେଲା ସେଇଠୁ କ'ଣ କଟା ଯାଉଛି?
ହଁ, ସେଇଠୁ କାଟିଦେଲେ।
ଏଇଠୁ କାଟିଥିଲେ ଆପଣ?
ହଁ, ଏଇଠୁ ଆମେ କାଟିଦେଲୁ।
ଆଚ୍ଛା, ତାପରେ ମଧ୍ୟ ଇଏ ନୂଆ ପୁଣି ବାହାରିଛି।
ବାହାରିଛି, ନୂତନ ଆଜ୍ଞା।
ଆଚ୍ଛା, ତେବେ ସେଥିପାଇଁ ପିମ୍ପୁଡ଼ି ପାଇଁ ସବୁ ସମୟରେ ପ୍ରାୟତଃ ଯତ୍ନବାନ ହେବା ପାଇଁ ପଡ଼ିବ ଆମକୁ।
ଆଜ୍ଞା।
ତେବେ ଭାଇ, ଆପଣଙ୍କୁ ଏବଂ ମଉସା ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ଆପଣ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ, ଯେଉଁଟାକି ଡ୍ରାଗନ ଫ୍ରୁଟ୍ ଚାଷ ବାବଦରେ। ତେଣୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ ଡ୍ରାଗନ ଫ୍ରୁଟ୍ ବାବଦରେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ସହିତ ସବୁ ସମୟରେ ଯୋଡ଼ି ରହିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।